କ୍ଲାସ୍ 8 ଓଡ଼ିଆ ମିଡ଼ିୟମର follow up lesson Rana Pratap and his Chetak. ଏଇ ବିଷୟଟି ପଢ଼ିବା ପୂର୍ବରୁ, ତା ପୂର୍ବରୁ କିଛି ଅଳ୍ପ କିଛି ରାଣା ପ୍ରତାପ ଏବଂ ତାଙ୍କ ଚେତକ, ଚେତକଟି ହେଉଛି ତାଙ୍କ ଘୋଡ଼ା, ତାଙ୍କ ବିଷୟରେ ଅଳ୍ପ କିଛି ଜାଣିନେବା, ଦେନ୍ ବିଷୟଟି ଆମେ ପଢ଼ିବା। ରାଣା ପ୍ରତାପ ସେ ମେୱାର ପରାକ୍ରମୀ ରାଜା ଥିଲେ। ତାଙ୍କ ଜନ୍ମଗ୍ରହଣ 1540 ଏବଂ ତାଙ୍କ ମୃତ୍ୟୁ ହୋଇଥିଲା 1590 ମସିହାରେ। ସେ ତାଙ୍କ ନିଜର ବୀରତ୍ୱ ପାଇଁ ଇତିହାସ ପୃଷ୍ଠାରେ ଅମର ହୋଇଛନ୍ତି ଏବଂ ତାଙ୍କ ପ୍ରିୟ ଘୋଡ଼ା ଥିଲା ଚେତକ। ରାଜା ଯୁଆଡ଼େ ବି ଯାଉଥିଲେ, ସେ ତାଙ୍କ ଘୋଡ଼ା ଚେତକକୁ ନେଇକି ଯାଉଥିଲେ। ରାଣା ପ୍ରତାପ ଏବଂ ତାଙ୍କ ଘୋଡ଼ା ଚେତକ ମଧ୍ୟରେ ବହୁତ ନିବିଡ଼ ସମ୍ପର୍କ ଥିଲା, ବହୁତ ଭଲ ପାଇବା ଥିଲା। ଯେତେବେଳେ 1576 ମସିହାରେ ହଳଦୀଘାଟ ଯୁଦ୍ଧ ହେଲା ମୋଗଲ ଏବଂ ରାଜପୁତମାନଙ୍କ ମଧ୍ୟରେ, ସେତେବେଳେ ରାଣା ପ୍ରତାପ ତାଙ୍କ ଘୋଡ଼ା ଚେତକରେ ଯୁଦ୍ଧ କରିବା ପାଇଁ ଯାଇଥିଲେ। ସେଇ ଯୁଦ୍ଧ ସମୟରେ ଚେତକ ଘୋଡ଼ାଟି ଆହତ ହୋଇଗଲା। କିନ୍ତୁ ସେ ଆହତ ଅବସ୍ଥାରେ ଥିଲା, ହେଲେ ମଧ୍ୟ ସେ ରାଜାଙ୍କୁ ଏକୁଟିଆ ଛାଡ଼ିକି ଯାଇନଥିଲା, ବରଂ ରାଜାକୁ ନିରାପଦ ସ୍ଥାନରେ ପହଞ୍ଚାଇ ଦେଇଥିଲା। ଏତେ ତାର ସେ ଆହତ ହୋଇଯାଇଥିଲା, ହେଲେ ମଧ୍ୟ ସେ ରାଜାଙ୍କୁ ନିରାପଦ ସ୍ଥାନରେ ପହଞ୍ଚାଇ ଦେଇଥିଲା। ସେଇଠି କ'ଣ ହେଲା? ରାଜାଙ୍କ କୋଳରେ ହିଁ ଚେତକର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏଥିପାଇଁ ଇତିହାସ ପୃଷ୍ଠାରେ ଅମର ହୋଇଯାଇଛି ଚେତକ, ଚେତକର ଗୌରବମୟ ସେଇ ଯେଉଁ କୀର୍ତ୍ତି। ଯେପରି ଇତିହାସରେ ତୁମେ ପଢ଼ିଥିବ, ଆଲେକ୍ଜାଣ୍ଡାର ତାଙ୍କ ପ୍ରିୟ ଅଶ୍ୱ କ'ଣ ଥିଲା? ତାଙ୍କ ଘୋଡ଼ାର ନାମ କ'ଣ ଥିଲା? ବୁସେଫାଲସ୍। ସେହିପରି ରାଣା ପ୍ରତାପଙ୍କ ତାଙ୍କ ଘୋଡ଼ାର ନାମ ଥିଲା, ଅଶ୍ୱର ନାମ ଥିଲା ଚେତକ। ଚେତକର ସେଇ ଯେଉଁ ସାହସୀ କାର୍ଯ୍ୟ, ତାକୁ ସମ୍ମାନ ଦେବା ପାଇଁ ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫରୁ ଏକ କ୍ଷିପ୍ରଗାମୀ ହେଲିକପ୍ଟରକୁ ଚେତକ ନାମରେ ନାମିତ କରାଯାଇଛି। ତାହେଲେ ଏହା ଥିଲା ରାଣା ପ୍ରତାପ ଏବଂ ଚେତକଙ୍କ ମଧ୍ୟରେ, ତାଙ୍କ ମଧ୍ୟରେ ସମ୍ପର୍କ କ'ଣ ଥିଲା, ଏହା ହିଁ ବିଷୟରେ ଅଛି। ଏହାକୁ ପୁରା ଡିଟେଲରେ ଲାଇନ୍ ବାଇ ଲାଇନ୍ ପଢ଼ିବା। Paragraph 1. There are many examples, ବହୁତ ଉଦାହରଣ ଅଛି, ଅଫ୍ କ'ଣ ଉଦାହରଣ ଅଛି? ଅଫ୍ ଲଭ୍ ଆଣ୍ଡ ଫ୍ରେଣ୍ଡସିପ୍, ଭଲ ପାଇବା ଏବଂ ବନ୍ଧୁତ୍ୱର ବହୁତ ଉଦାହରଣ ଅଛି। ବିଟୁଇନ୍ କାହା କାହା ମଧ୍ୟରେ? ହ୍ୟୁମାନ୍ ବିଙ୍ଗସ୍, ମଣିଷ ଏବଂ ପଶୁମାନଙ୍କ ମଧ୍ୟରେ। ସେ ପଶୁମାନେ କ'ଣ ହେଇଥାଇପାରନ୍ତି? କୁକୁର ହେଇପାରନ୍ତି, ହର୍ସ ଘୋଡ଼ା, ଏଲିଫେଣ୍ଟ, ଇଭେନ୍ ୱାଇଲ୍ଡ ଆନିମଲ୍ସ, ଏବଂ ଏପରିକି ଜଙ୍ଗଲର ପଶୁ ମଧ୍ୟ ହୋଇପାରନ୍ତି, ଲାଇକ୍ ଟାଇଗର ଆଣ୍ଡ ଲାୟନ୍। ଏଟା କ'ଣ କୁହାଯାଉଛି? ଏଟା ବହୁତ ଉଦାହରଣ ଅଛି, ମଣିଷ ଏବଂ ପଶୁମାନଙ୍କ ମଧ୍ୟରେ ଭଲ ପାଇବା ଏବଂ ବନ୍ଧୁତ୍ୱ ବିଷୟରେ ବହୁତ ଉଦାହରଣ ଅଛି। ବଟ୍ କିନ୍ତୁ the love between Rana Pratap and his horse Chetak surpass all them. ଏଠାରେ କ'ଣ କୁହାଯାଉଛି? ରାଣା ପ୍ରତାପ ଏବଂ ତାଙ୍କ ଘୋଡ଼ା ଚେତକ ମଧ୍ୟରେ ଯେଉଁ ବନ୍ଧୁତ୍ୱ ଭଲ ପାଇବା ଅଛି, ତାହା ସମସ୍ତଙ୍କ ଠାରୁ ଉପରେ, surpass. Their friendship has become the matter of many poems and story. ତାଙ୍କ ବନ୍ଧୁତ୍ୱକୁ ନେଇକି ବହୁତ ପଏମ୍ସ ଏବଂ ଷ୍ଟୋରିରେ ପ୍ରକାଶ ପାଇଛି। Let us start with stanza from the ballad, sorry, ଏଇଟା ବାଲାଡ ହେବ, a story poem on their friendship. ତାହେଲେ ଷ୍ଟାର୍ଟ କରିବା। ସେଇ ଷ୍ଟାଞ୍ଜାରେ କ'ଣ ସବୁ କୁହାଯାଉଛି? ତାଙ୍କ ଫ୍ରେଣ୍ଡସିପ୍, ରାଣା ପ୍ରତାପ ଏବଂ ତାଙ୍କ ଘୋଡ଼ା ମଧ୍ୟରେ କ'ଣ ସବୁ ଭଲ ପାଇବା ଏବଂ ବନ୍ଧୁତ୍ୱ ଅଛି। ତାହେଲେ ଷ୍ଟାଞ୍ଜା ଦେଖିବା, କ'ଣ କୁହାଯାଉଛି? ୱାନ୍ ସଚ୍, ଯିଏକି, with such a human heart, ସେ ଯିଏକି ମଣିଷର ହୃଦୟକୁ ଘେନି, would not from his rider be part, ସେ ଚଢ଼ାଳିକୁ ଛାଡ଼ିକି ଯାଏ ନାହିଁ। Was Chetak bred of faculty. ସେ ଚେତକ ଘୋଡ଼ାଟିର ତାର ପ୍ରକୃତି ସେଭଳି ଥିଲା ଯେ ଯଦି କୌଣସି ତା ଚଢ଼ାଳି ତାହେଲେ ସେ ଯଦି ଅସୁବିଧାରେ ଥିବ, ତାକୁ ସେ ଛାଡ଼ିକି ଯାଉନଥିଲା, ତାର ହୃଦୟକୁ ଜାଣିକି, ଯଦି ଅସୁବିଧାରେ ସେ ଥିବ। To serve with love and loyalty, ସେ ସର୍ଭ ପରସି ଦେଉଥିଲା ତାର ଭଲ ପାଇବା ଏବଂ ବିଶ୍ୱସ୍ତତା। The horse friend of Rana Pratap, ସେ ଘୋଡ଼ା କ'ଣ ଥିଲା? ସେ ଅଶ୍ୱ ଥିଲା ରାଣା ପ୍ରତାପଙ୍କ ସାଙ୍ଗ ଥିଲା। When battle turn hazard of fire, ଯେତେବେଳେ କି ସେ ଯୁଦ୍ଧ ଯଦି ବିପତ୍ତି ବହୁତ ଅସୁବିଧା ସୃଷ୍ଟି କରିଥାଏ, ସେତେବେଳେ କ'ଣ ଥିଲା? ଚେତକ ସେ ଚଢ଼ାଳିର ମାନେ ରାଜାର ସାହାଯ୍ୟ କରୁଥିଲା। ତା ମନ କଥା ଜାଣିକି ସେଇ ଆକାରରେ ସେ ବ୍ୟବହାର କରୁଥିଲା ଏବଂ ଯଦି ଅସୁବିଧା ହେଉଥିଲା, ତାହେଲେ ସେ କ'ଣ ନିରାପଦ ସ୍ଥାନରେ ପହଞ୍ଚାଇ ଦେଉଥିଲା ଏବଂ ଛାଡ଼ିକି ଯାଉନଥିଲା। ନେକ୍ସଟ ଦେଖିବା, All king surrendered before the great Mughal emperor Akbar. ସେଇ ସମୟରେ କ'ଣ ହେଇଥିଲା? ଯେତେ ବି ରାଜା ଥିଲେ, ଅଲ୍ କିଙ୍ଗ ସାରେଣ୍ଡେଡ୍, ଆତ୍ମସମର୍ପଣ କରିଦେଲେ। କାହା ସମ୍ମୁଖରେ? ଗ୍ରେଟ୍ ମୁଗଲ ଏମ୍ପେରର ଆକବର, ମୁଗଲ ସମ୍ରାଟ ଆକବର ସମ୍ମୁଖରେ ସମସ୍ତେ ଆତ୍ମସମର୍ପଣ କରିଦେଲେ। But Rana Pratap, the king of Mewar, Rana Pratap Mewar ରାଜା ଥିଲେ, ଯିଏକି ରିଫ୍ୟୁଜ୍ ଟୁ ସାରେଣ୍ଡର, ସେ ମନା କରିଦେଲେ ସାରେଣ୍ଡର ହେବା ପାଇଁ। ହି ଫଟ୍, ସେ ଲଢ଼ିଲେ, ମେନି ବ୍ୟାଟେଲ୍ ଏଗେନଷ୍ଟ ଆକବର, ଆକବର ବିରୁଦ୍ଧରେ ବହୁତ ଯୁଦ୍ଧ ଲଢ଼ିଲେ। ସେଇ ମଧ୍ୟରୁ ଦ ବିଗେଷ୍ଟ, ସବୁଠୁ ବଡ଼, ଆଣ୍ଡ ଫିୟର୍ସେଷ୍ଟ ୱାନ୍, ଯେଉଁଟାକି ସବୁଠୁ ବଡ଼ ଏବଂ ଭୟଙ୍କର ଥିଲା, being the Battle of Haldighati in 1576, ଯେଉଁ 1576 ମସିହାରେ ହଳଦୀଘାଟ ଯୁଦ୍ଧ ନାମରେ ଜଣାଶୁଣା। Rana Pratap was seriously wounded in the battle. ସେଇ ଯୁଦ୍ଧରେ କ'ଣ ହେଲା? ରାଣା ପ୍ରତାପ ବହୁତ ସାଂଘାତିକ ଭାବରେ ଆହତ ହୋଇଗଲେ। And his horse friend Chetak too, ଏବଂ ତାଙ୍କ ଅଶ୍ୱ ଘୋଡ଼ାଟି ମଧ୍ୟ ବହୁତ ସାଂଘାତିକ ଭାବରେ ଆହତ ହେଇଗଲା। ସେଇ ଯୁଦ୍ଧଟିକୁ ଷ୍ଟାଞ୍ଜା ଆକାରରେ କୁହାଯାଇଛି। To save Rana's life, Chetak carried him away from the battle field, being seriously wounded itself. ଯେତେବେଳେ ସେ ତାଙ୍କ ଘୋଡ଼ା ଅଶ୍ୱଟି ଆହତ ହୋଇଗଲା ଏବଂ ରାଣା ପ୍ରତାପ ମଧ୍ୟ ଆହତ ହୋଇଗଲେ, ସେ କ'ଣ ହେଇଗଲା? Carried him away from the battle, ଯୁଦ୍ଧଠାରୁ ତାଙ୍କୁ ବହୁ ନିରାପଦ ସ୍ଥାନକୁ ନେଇଗଲା। ତାକୁ ଷ୍ଟାଞ୍ଜା ଆକାରରେ କ'ଣ କୁହାଯାଇଛି? One foreleg of Chetak got out. ସେ କ'ଣ ହେଇଗଲା? ସେ ଚାରୋଟି ଗୋଡ଼ ମଧ୍ୟରୁ କ'ଣ ହେଇଗଲା? ଆଗ ଗୋଡ଼ଟି ତାଙ୍କ ଏଇ ଚେତକର କଟିଗଲା। Three legged he managed to fight. ସେ ତିନୋଟି ଗୋଡ଼ରେ ସେ ଯୁଦ୍ଧ କ୍ଷେତ୍ରରେ ସମ୍ଭାଳି ଆସୁଥିଲା। Three legged he ran just as fast. ସେ ତିନିଟି ଗୋଡ଼ରେ ମଧ୍ୟ ବହୁତ ସ୍ପିଡ଼ରେ ଦୌଡ଼ିଲା। 2 miles from his battle field, 2 mile ପର୍ଯ୍ୟନ୍ତ ସେ ଯୁଦ୍ଧ କ୍ଷେତ୍ରରୁ ଦୂରକୁ ଦୌଡ଼ି ଯାଇଥିଲା ରାଜାଙ୍କୁ ନିରାପଦ ସ୍ଥାନରେ ପହଞ୍ଚାଇବା ପାଇଁ। ନିଜେ ଆହତ ଥିଲା ଏବଂ ରାଜା ମଧ୍ୟ ଆହତ ଥିଲେ, ହେଲେ ମଧ୍ୟ। ଆଗକୁ ଦେଖିବା। There are many example of dogs who died to save the lives of their masters and refuse to take any food. ସେ ବହୁତ ଏକ୍ଜାମ୍ପଲ୍, ଉଦାହରଣ ଦେଖାଯାଇଛି କୁକୁରମାନଙ୍କ ମଧ୍ୟରେ, ଯେଉଁମାନେ କି who die to save the lives, ଯେଉଁମାନେ କି ତାଙ୍କ ମାଲିକଙ୍କର ଜୀବନକୁ ରକ୍ଷା କରିବା ପାଇଁ ନିଜେ ମୃତ୍ୟୁବରଣ କରିଛନ୍ତି, and refuse to take any food after his master's death, ଏବଂ ତାଙ୍କ ମାଲିକଙ୍କ ମୃତ୍ୟୁ ପରେ ସେମାନେ କୌଣସି ଖାଦ୍ୟ ମଧ୍ୟ ଖାଆନ୍ତି ନାହିଁ। ବହୁତ ଉଦାହରଣ ଦେଖାଯାଇଛି। ଏହା କ'ଣ? ତାଙ୍କ ମାଲିକ ପ୍ରତି ଭଲ ପାଇବା। But the way Chetak died of his master's life surpassed them all. କିନ୍ତୁ ଚେତକ ଅଶ୍ୱଟି ଯେଭଳି ଭାବରେ ମୃତ୍ୟୁବରଣ କରିଛି, ତାହା ସେସବୁ ଉଦାହରଣଠୁ ମଧ୍ୟ ବହୁତ ଉପରେ। ତାହାକୁ ନେଇକି କ'ଣ ଗୋଟେ ଷ୍ଟାଞ୍ଜାରେ ତା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଷ୍ଟାଞ୍ଜାଟି ହେଉଛି, Towards Rana's lap inched his head, Rana ପ୍ରତାପଙ୍କ କୋଳରେ ଅଶ୍ୱଟି ଚେତକଟି ତା ମୁଣ୍ଡ ଗୁଞ୍ଜି, ହ୍ୱେନ୍ ସଫ୍ଟ, ସେ ଅଳ୍ପ ସ୍ୱରରେ ଡାକିଲେ ଛାଡ଼, ଏବଂ snapped his breath, lay dead, ତା ଶେଷ ନିଶ୍ୱାସ ତ୍ୟାଗ କଲା, ମୃତ୍ୟୁବରଣ ସେ ଟଳି ପଡ଼ିଲା। My three legged friend, you are gone. ସେତେବେଳେ ରାଣା ପ୍ରତାପ କ'ଣ କହୁଛନ୍ତି? ମୋର ତିନି ପାଦ ଗୋଡ଼ ଥିବା ବନ୍ଧୁ, you are gone, ତମେ ଛାଡ଼ି ଚାଲିଗଲ। Why you never left me alone? କାହିଁକି ମୋତେ ଏକୁଟିଆ ଛାଡ଼ି ଚାଲିଗଲ? ୱେପ୍ଟ ଦ ରାଣା, ରାଣା ପ୍ରତାପ କାନ୍ଦିଲେ, ଏଣ୍ଡ ହେଲ୍ଡ ହିମ୍, ତାଙ୍କୁ କାନ୍ଦିକି ଧରିଲେ, କ୍ଲୋଜ୍, ହେଲ୍ଡ ହିମ୍ କ୍ଲୋଜ୍, ତାଙ୍କୁ ଜାବୁଡ଼ି କରି ଧରିଲେ। କିସ୍ଡ his wet face, ତାଙ୍କ କିସ୍ଡ his wet face, ତା ଓଦା ଫେସ୍କୁ ସେ କିସ୍ କଲେ, ଏଣ୍ଡ ଷ୍ଟ୍ରକ୍ his nose, ଏବଂ ତାର ନୋଜ୍ରେ ଷ୍ଟ୍ରକ୍, ଆଉଁସି ଦେଲେ।